ନବନିର୍ବାଚିତ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଧାୟକ କାଂହେଇ ଚରଣ ଡାଙ୍ଗ କେ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘ ତରଫରୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ୱେବ୍ ମିଡିଆ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ସଂଘର ସଭାପତି ଅକ୍ରୁର ବେହେରା, ଉପଦେଷ୍ଟା ଅବୁବକର ଖାନ, ସମ୍ପାଦକ ପ୍ରଶାନ୍ତ ପ୍ରଧାନ, ସଭ୍ୟ ଆଶିଷ ବିହାରୀ ଠାକୁର, ବିଜୟ ଆଚାର୍ଯ୍ୟ, ସିଦ୍ଧେଶ୍ୱର ଗିରି, ଅଭିମନ୍ୟୁ ନାୟକ, ଗୋପାଳ ମେହେର, ବୁନୁ ରଥ, ଭାରତ ଡାଙ୍ଗ, ପ୍ରଭଞ୍ଜନ ପୁରୋହିତ ପ୍ରମୁଖ ଆସି ବିଧାୟକକେ ଅମୁର୍ଡା ପାଖେ ଥିବାର ବିଜେପି କାର୍ଯ୍ୟାଳୟକେ ଯାଇକରି ଶ୍ରୀ ଡାଙ୍ଗକେ ପୁଷ୍ପଗୁଚ୍ଛ ଉତ୍ତର ଦେଇକରି ସମ୍ବର୍ଦ୍ଧିତ କରି ଶୁଭକାମନା ଜଣାଇଥିଲେ। ଇ ଅବସରରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଉନ୍ନତି ଆର୍ ବିକାଶ ଲାଗି ସଂଘର ସଦସ୍ୟମାନେ ବିଧାୟକଙ୍କ ସାଙ୍ଗରେ ଆଲୋଚନା କରବାର ସାଙ୍ଗେ ଖବର ପ୍ରସାରଣ ଆର୍ ପରିବେଷଣ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ସହଯୋଗ କରବାର ଲାଗି ବିଧାୟକକେ କହିଥିଲେ। ସେ ତଥା ବିଜେପି ସରକାର ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଲାଗି ବଦ୍ଧପରିକର। ନିର୍ବାଚନ ମଣ୍ଡଳୀର ଯେନ୍ ଅଞ୍ଚଳ ବିକାଶ କ୍ଷେତ୍ରରେ ପଛେ ଅଛେ, ସେ ଅଞ୍ଚଳକେ ଅଗ୍ରାଧିକାର ଦେଇକରି ସମସ୍ତ ଅଞ୍ଚଳର କାମ କରବେ ଆର୍ ସାମ୍ବାଦିକମାନେ ନିର୍ଭୀକ ଭାବେ ଖବର ସଂଗ୍ରହ ଉପରେ ତାଙ୍କର ସରକାର ଗୁରୁତ୍ୱାରୋପ କରୁଥିବା କହିଥିଲେ। ବିଧାୟକ ଆର୍ ବି କହିଛନ୍, ୱେବ୍ ମିଡିଆ ସବୁବେଳେ ଖବର ସଂଗ୍ରହ କରବା ଲାଗି ଆଗେ ଅଛେ ସାରା ଓଡ଼ିଶାନେ, ସେଥିର୍ଲାଗି ୱେବ୍ ମିଡିଆକେ ମୁଇଁ ପ୍ରାଧାନ୍ୟ ଦେବି ବୋଲି ସୂଚନା ଦେଇଛନ୍।